ରାଜପଥରେ ଜମୁଛି ବର୍ଷା ପାଣି, ଏନ୍ଏଚ୍ କର୍ତ୍ତୃପକ୍ଷ ନିରବ। କୁକୁଡ଼ାଖଣ୍ଡି ଜାତୀୟ ରାଜପଥ କାଳୁଆ ଛକ ରାସ୍ତାକଡ଼ରେ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ଗତ କିଛି ବର୍ଷ ମଧ୍ୟରେ ଏନ୍ଏଚ୍ ବିଭାଗ ଦ୍ୱାରା ଆଇଆର୍ଏସ୍ଏସ୍ ସଂସ୍ଥା ପକ୍ଷରୁ ରୋଡ ଓସାରିଆ କରିବା ସହ ଯେଉଁ ଡ୍ରେନ୍ ନିର୍ମାଣ କରିଥିଲେ, ତାହାକୁ ମଧ୍ୟ ସଠିକ ଭାବେ ନିର୍ମାଣ କରାଯାଇନଥିବା ଫଳରେ ବର୍ଷା ପାଣି ସେଠାରେ ଜମା ହେଉଥିବା ଦ୍ୱାରା ସାଧାରଣ ଲୋକେ ଯାତାୟାତ କରିବାରେ ଅସୁବିଧା ସମ୍ମୁଖୀନ କରିବା ଦେଖିବାକୁ ମିଳୁଛି। ବିଭିନ୍ନ ସମସ୍ୟା ଦେଖାଯାଉଛି। ଘର ଓ ଦୋକାନ ବଜାର ମାନଙ୍କରେ ଜଳମଗ୍ନ ସ୍ଥିତି ଉପୁଜୁଥିବାରୁ ସ୍ଥାନୀୟ ବାସିନ୍ଦା ପି ସୁଭାଷ ଅଭିଯୋଗ କରିଥିବା ଜଣାପଡ଼ିଛି। ସ୍ଥାନୀୟ ପ୍ରଶାସନ ଏହାକୁ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି। ଅନ୍ୟପକ୍ଷେ ଏନ୍ଏଚ୍ କର୍ତ୍ତୃପକ୍ଷ ମଧ୍ୟ ଅଧାପାନ୍ତରିଆ ଭାବେ କରି ଆଉ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ ଏପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।